ଭାଇ ଭାଇ, ଠିକ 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 ଠିକ। ଏ ଭାଇ, ସକାଳୁ ସକାଳୁ ତରତର ହେଇ ଭାଇମାନେ କିଆଡ଼େ ଧାଇଁଛନ୍ତି?
ଆରେ, ତୁ ଜାଣିଲୁ କି, କାଲି ରାତିରେ ଯେଉଁ ଦାସବାବୁଙ୍କ ଝିଅ ବାହାଘର ଥିଲା, ବର ଆସିବା ପୂର୍ବରୁ ଝିଅ ଆଉ କିଏ ଟୋକା ସହିତ ଫେରାର। ସମସ୍ତଙ୍କ ମନ ଭାରି ଦୁଃଖ। ଦାସବାବୁ 2 କୁଇଣ୍ଟାଲ ମଟନ କରିଥିଲେ, କେହି ଖାଇନାହାନ୍ତି। ମୁଁ ଯାଉଛୁ, ବେଲେ ଆଣିବି, ସେମିତି ଦିନ ସାରା ବସିକି ଖାଇବି।
ଶଳା, ଏଡେ ଛୋଟ ଲୋକ ତୁ, ତାଙ୍କର ଏଇ ଦୁଃଖ ସମୟରେ ଏଇ ଛୋଟ କଥା ଚିନ୍ତା କରୁଛୁ? ତୁ ଟିକେ ବଡ଼ ଚିନ୍ତା କର। ବେଲା ନେଇ କଣ ଯାଉଛୁ? ଢମା ନେଇକି ଯିବା। ଗୋଟେ ଦିନ କଣ ଖାଇବୁ, ପୁରା 27 ଦିନ ଗାଉଲୁ ଗାଉଲୁ କରି ଖାଇବୁ।
ନନା, ଟିକେ ଶୁଣିବେ?
କଣ ହେଲା? କାହା ଖୋଜୁଛ?
ନନା, ମୋ ପୁଅ ଟିକେ ବାଳ ପକେଇଥାନ୍ତି।
ଓହୋ, ବାଳ ପକେଇବ? ଆଚ୍ଛା ଆଚ୍ଛା, ଠିକ ଅଛି। ଓ ବାଣୁଆ ନନା, କିଆଡେ ଗଲ? ତୁମ ଗରାଖ ଆସିଲାଣି, ଜଲଦି ଆସ।
ଇଏ ହେଉଛନ୍ତି ଆମ କାହାଣୀର ମୁଖ୍ୟ ଚରିତ୍ର ବାଣୁଆ ନନା। ତାଙ୍କର ବାଣ ବହୁତ ଟାଣ। କାମ ତ ଯାହା କରନ୍ତି, କିନ୍ତୁ ପାଉଣା ଚାରିଗୁଣା ନିଅନ୍ତି। ଆଉ ଅଧା ମନ୍ତ୍ର ଜାଣିଥିବାରୁ ୟାଙ୍କୁ ମନ୍ଦିର ଭିତରକୁ ପୁରାଯାଏ ନାହିଁ।
ଗ୍ରାହକ ପୁଣି ମୋ ପାଇଁ? କାହାର ଏରକ ଧନ ଗଜ ଗଜ କରୁଛୁ କି? କାହା ଟଙ୍କା ଘର ଶନି ପଶିଲା? ଯାଇ ଦେଖେ। ଓಂ ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ। ହଁ, କଣ ହେଇଛି?
ନନା, ବାଳ।
କାହାର?
ତମର ନା ପୁଅର?
ମୋ ପୁଅର ଟିକେ ଶୁଣିଥିଲା ତ, ସେଇଥିପାଇଁ ଟିକେ ମୁଣ୍ଡ ବାଳ ପକେଇତେ ଟିକେ ଆସିଥିଲି।
ଆଚ୍ଛା ଆଚ୍ଛା। ଆବେ କାଳିଆ ବାରିକ, କୁଆଡେ ଗଲୁ ଭାଇ? ଖୁର ମୁଠିଟା ଆଣ।
ନନା, କେତେ କିଛି ଟଙ୍କା ପଡିଥାନ୍ତା ଟିକେ କହିଲନି।
ତମେ ପଇସା କଥା କାହିଁ ଚିନ୍ତା କରୁଛ? ଏ ଏରିଆ ସାରା ଲୋକଙ୍କୁ ଚାଲି ଯାଉ, ପଚାରି ଦେଇ ଆସିବ ବାଣୁଆ ନନା କେମିତିକା ଲୋକ। ଖର୍ଚ୍ଚ କଥା ତମେ କାହିଁ ଚିନ୍ତା କରୁଛ? ପୁରା ସ୍ୱଳ୍ପ ମୂଲ୍ୟରେ ବାଣୁଆ ନନା ପୂଜା କରିଦବ। ଆଉ ଯୋଉଠି ଅଲଗା ନନା ମାନେ 50 ଟଙ୍କା ନିଅନ୍ତି, ସେଠି ବାଣୁଆ ନନା 5 ଟଙ୍କା, 5 ଟଙ୍କା ନୁହେଁ, 5 ଟଙ୍କାରେ କରେଇ ଦିଏ। ଆଉ ଯାଅ, ଏଠି ବସିଥାଅ, ବାରିକ ଆସୁ, ଆସିଲେ ତାକୁ ନଣ୍ଡା କରିଦବ।
ଆଜ୍ଞା।
ବାରିକଟା କୁଆଡେ ଗଲା?
ଆଚ୍ଛା ନନା, କେତେ କିଛି ଖର୍ଚ୍ଚ କହିଲନି ଯେ?
ଓହୋ, ଆମେ କଣ ତମ ଜମିବାଡି ନେଇଯାଉଛୁ କି? କେଇଟା ଟଙ୍କା ଖର୍ଚ୍ଚ ହବ। ଆରେ, ତମେ ମାନସିକ ପୂରଣ କରିବା ପାଇଁ ଆସିଛ, ମାନସିକ ପୂରଣ କରିବ। ଆଉ ତମେ ଖୁସିରେ ଯାହା ଦବ, ଆମର ସେଥିରେ ସନ୍ତୁଷ୍ଟ।
ଯାହା ହଉ, ନନା ଖଣ୍ଡେ ପାଇଛି। ଟଙ୍କା କଥା ନା ଧରୁନାହିଁ। ଆ ବଢିଆ ନନା, ମୋର ପସନ୍ଦ।
One hour later.
ଏ ଶଳା ବାରିକଟା କୁଆଡେ ଗଲା ଏତେ ଯାଏଁ? ଛୁଆ, ସେ ନ ଆସୁ, ଚାଲ, ମୁଁ ତାକୁ ନଣ୍ଡା କରିଦେବି, ଚାଲ। ଆଳ ବାରିକ ନ ଆସୁ, ଚାଲ, ନିଜେ ବସ, ମୁଁ ନଣ୍ଡା କରିଦେବି। ବସ ଏଇଠି ବସ। ଶଳା ପାଣି ବି ଟିକେ ଶଳା ରଖି ନାହିଁ।
କି ଅବସ୍ଥା!
ଶଳା ପାଣି ବି ଏଠି ବାହାରୁ ନାହିଁ। ସେଇଠି ବାଳ ମୁଁ ଚଡ଼ କରିଦଉଛି। କଣ ମୁଣ୍ଡ ନା ତୋର ବଣ ବେ? ବାସ୍, ଏଥର କାମ ସରିଲା। ଚାଲ, ପୂଜା କାମ ଆରମ୍ଭ କରିବା ଏଥର। ଚାଲ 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 ଚାଲ। ବାଳ ପଡିଗଲା ସ୍ୱାହା, ସବୁ ଚୁଟି ପଡିଗଲା ସ୍ୱାହା। ଓ ନଣ୍ଡା ସିଏ ହେଇଗଲା, ବାଳ ତାର ପଡିଗଲା। ମୋଏ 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 ମୋଏ। ହୁଁ, ଏଥର ପୂଜା ସରିଗଲା, ତୁମ ମାନସିକ ପୂରଣ ହେଇଗଲା।
ନନା, ଦକ୍ଷିଣାଟା କେତେ ଦେଇଥାନ୍ତି?
ଆରେ, ମୁଁ କଣ ତମ ପାଖରୁ ବେଶୀ ନେବି? ଜମା 10,101 ଟଙ୍କା ହେଇଛି।
ନନା, କଣ ଟିକେ ମଜା କରୁଛନ୍ତି ନା କିଛି?
ନା, କଣ ମଜା କଲି? ନାଇଁ ନାଇଁ, କଣ ମଜା କଲି? ତମେ କଣ ମୋ ଶଳା, ମୁଁ ତମ ସାଙ୍ଗରେ ଥଟ୍ଟା କରିବି? ଜଲ୍ଦି ପେମେଣ୍ଟଟା ଦିଅ, ମୋର ଜଣେ ଅନେକ କାମ ପଡିଛି।
ନା, କଣ ପାଗଳ ପାଗଳ ହେଇଗଲେ କି? ଏ ସାମାନ୍ୟ କାମ ପାଇଁ 10,000 ଟଙ୍କା ଦେବି ମୁଁ?
10,000 ନୁହେଁ, 10,101 ଟଙ୍କା। ମାନେ ମୁଁ 1,101 ଟଙ୍କା ନେବି।
ନା, ମୁଁ ଜମା ଦେବିନି, ଦେବିନି ମାନେ ଦେବିନି, ଅଳ୍ପ ଦେବିନି ମୁଁ।
କଣ କହିଲ, ଦବନି? ଅବେ କାଳିଆ ବାରିକ, କୁଆଡେ ଗଲୁ ବେ? ଖୁର ମୁଠିଟା ଆଣ ତ। ସାର୍ ଆମର ହିରୋ ଭଳିଆ ଦେଖାଯାଉଛନ୍ତି। ସାରଙ୍କୁ ଫାଳେ ନଣ୍ଡା କରିକି ବୁଲେଇବା।
କଣ ଆମର ଭୁଲ ହେଇଛି, ମୁଁ ତମକୁ ଦକ୍ଷିଣା ଦେଇ ଦଉଛି।
ହୁଁ, ଜଲ୍ଦି ଦେ।
କଣ ନାମ ଦେଇ ଦଉଛି।
ହୁଁ।
ଶଳା ନନା, ଅଧା ପଇସା ଶଳା ମରିବ।
ହସି ମରିବୁ।
ମୋ ନାଁ ବାଣୁଆ, ମୋ ବାଣ ଭାରି ଟାଣୁଆ। ପଇସା ପାଇଁ ମୁଁ ଖାଲି ଯାଏଁ ଦେଖେ ଆଉ କେଇଠି କିଏ ବକରା ଅଛି।
ନନା ଦେଖେ ଆସିଲେ କି? 10ଟା କହିଥିଲେ, 12ଟା ହେଲେ ଆସିକି ନନାର ଏପର୍ଯ୍ୟନ୍ତ ଦେଖା ନାହିଁ। ଇଆଡ଼େ ଯେ ଗଲେ। ହେ, ଯାହା ହଉ, ନନା ଆସିଗଲେ ଆଉ।
ବାପା, ଧର ବ୍ୟାଗ ଦିଟା ଧର।
ରୁହନ୍ତୁ ନନା, ଗୋଡ଼ ଦୁଇଟା ଧୋଇଦିଏ ଆଉ। ଆସନ୍ତୁ ଆସନ୍ତୁ, ଗୋଡ଼ଟା ଧୋଇଦିଏ।
ହଉ ହେଲା ବାପା, ହେଲା, ଥାଉ ଥାଉ ଥାଉ।
ଆସନ୍ତୁ ନନା। ନନା, ଦୁଇଟା ବ୍ୟାଗ କ'ଣ ହବ?
ଆରେ, ତମକୁ ଯାହା ଚିଠା କରିକି ଦେଇଥିଲେ ଆଣିବା ପାଇଁ, ଆଣିଛ ତ?
ହଁ, ଆଣିଛି ଆଜ୍ଞା।
ଠିକ ଅଛି, ତା ଭିତରୁ ଗୋଟେ ଗୋଟେ କରି ସବୁ ପୂଜା ପାଖରେ ଲଗାଅ, ଆଉ ସବୁ ଫଳମୂଳ ଏଇ ବ୍ୟାଗରେ ସବୁ ଭର୍ତ୍ତି କରିଦିଅ।
ନନା, ବ୍ୟାଗରେ ଯୋଉ ଫଳମୂଳ ଗୁଡା ପୁରେଇବି, ସେଗୁଡା କ'ଣ କରିବେ କି?
ଓହୋ, ତମର ଏତେ କଥା କାହିଁକି? ତମକୁ ଯୋଉ 10 କିଲୋ ଘିଅ ଆଣିବା ପାଇଁ କହିଥିଲେ, ଆଣିଛ?
ଆଜ୍ଞା ନନା, ମୁଁ ସବୁ ଆଣି ସାରିଛି।
ତା ଭିତରୁ ହାଫ କେଜି ଆଣ, ହୋମ ହବ, ଆଉ ବାକି ତକ ଗୋଟେ ଡବାରେ ପୁରେଇ ମୋ ପାଖରେ ବସାଅ, ମତେ ଗଲାବେଳେ ଦବ।
ସେସବୁ କ'ଣ କରିବେ ନନା?
ଓହୋ, ତମେ ମତେ ଘର ପ୍ରତିଷ୍ଠା କରିବା ପାଇଁ ଡାକିଛ ନା ଏଠି ରେଲୱେରେ ଚାକିରି ଦେବା ପାଇଁ ଡାକିଛ? କ୍ୱେଶ୍ଚନ ଉପରେ କ୍ୱେଶ୍ଚନ ପଚାରି ଚାଲିଛ। ଚାଲ, ଜଲ୍ଦି ଆଣ।
ହଉ ହଉ ନନା, ରାଗନ୍ତୁନି ରାଗନ୍ତୁନି, ଆସନ୍ତୁ ନନା, ଆସନ୍ତୁ।
ଚାଲ। ଓଁ ଘର ପ୍ରତିଷ୍ଠା ସ୍ୱାହା, ଓଁ ଜାନକ ବାବା ସ୍ୱାହା, ଓଁ ମଙ୍ଗଳାୟ ସ୍ୱାହା। ଘର ମାଲିକର ଶୁଭକାମନା ହଉ, ସମସ୍ତେ ଭଲରେ ରହନ୍ତୁ, ତାଙ୍କ ଫଲୋଅର୍ସ ବଢନ୍ତୁ, ସବୁ ପରିବାର ଶୁଭକାମନା ସ୍ୱାହା। ଏଗୁଡ଼ା ଘିଅ ଆଣୁଛୁ ନା ପେଟ୍ରୋଲ ଆଣିଛୁ ବେ? ଆମ ଧୋତି ଫୋତି ଉଷା ସବୁ ପୁଡ଼ି ପକେଇଥାନ୍ତା।
କମ ଦାମିକା ଘିଅଟା ଧରା ପଡ଼ିଯିବି କି?
ଶଳା, କି ଘିଅଟା ଆଣିଲା କେଜାଣି।
ନନା, କ'ଣ ପଢୁଛନ୍ତି? ବୁଝି ହଉନି କିଛି, ଟିକେ ଭଲ କି ପଢନ୍ତୁ ନନା। ଏଥର ସେ ଗାୟତ୍ରୀ ମନ୍ତ୍ରଟା ଟିକେ ପଢନ୍ତୁ, ଆମ ଘରେ ସେ ମନ୍ତ୍ରକୁ ଟିକେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଗାୟତ୍ରୀ ମନ୍ତ୍ର ତ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଓಂ ଭୂର୍ ଭୂର୍ ସକାଳୁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କଲେ ଦେହ ସୁସ୍ଥ ରହିବ। ଓଁ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମୋହ, ତୁ କହିଦେ ମତେ ଥରେ ଖାଲି I love you.
ନା, ଆଧୁନିକ ଗୀତ ଗାଉଛି।
ହ୍ୟାଲୋ, ହଁ, କ'ଣ ଶୁଦ୍ଧିକ୍ରିୟା? ହଉ ହଉ, ତମେ ଜଲ୍ଦି ରେଡି କର, ମୁଁ 10 ମିନିଟରେ ଯାଇକି ପହଞ୍ଚୁଛି। ହଉ, ଏଥର ପୂଜା କାର୍ଯ୍ୟ ସମ୍ପନ୍ନ ହେଲା। ଯାଅ, ଜଲ୍ଦି ଜଲ୍ଦି ମୋ ଦକ୍ଷିଣାଟା ଆଉ ମୋ ବେଗ୍ ଗୁଡ଼ା ନେଇ ଆସ, ମୁଁ ତେଣୁ ଗୋଟେ ଶୁଦ୍ଧିକ୍ରିୟା କରିବା ପାଇଁ ଯିବି।
କ'ଣ ଏବେ ପରା ମନ୍ତ୍ର ପଢୁଥିଲେ, କଲ୍ ଆସିଲା, ପୂଜା ସରିଗଲା।
ଓହୋ, ତମର ବେଶୀ କଥା। ନନା ତମେ ନା ମୁଁ? ଦେଖିବ ଏଇନା ମନ୍ତ୍ର ପଡ଼ିବ, ଘର ଫର ସବୁ ଉଡ଼ିକି ଆଡ଼େ ପଳେଇଯିବ। ଯାଅ, ଜଲ୍ଦି ମୋ ବେଗ ଆଉ ଦକ୍ଷିଣା ନେଇକି ଆସିବ।
ଏଇଥର ଖାଇଯା।
ହେଲା ବାପା, ହେଲା, ଯା, ଜଲ୍ଦି ଜଲ୍ଦି ମୋ ଦକ୍ଷିଣାଟା ଆଣ, ମୁଁ ଯାଏ।
ଆରେ ଗୋପାଳ, ଆରେ ଦେଖିଲୁ ସେ ନନା ଆସିଲେ କି ନାହିଁ? ସେ ଅଲକ୍ଷଣୀ ପାଇଁ ମୁଁ ଆଜି କାହାରି ଆଗରେ ମୁହଁ ଦେଖି ପାରୁନି। 12 ଲୋକଙ୍କ ପାଖରୁ 12 କଥା ଶୁଣୁଛି। ଆରେ ସେ ନନା ଆଜି ଆସିଲେ ମୁଁ ଆଜି ତା ସୁଧି ହେଇ ତା ମୋ ଭିତରେ ଥିବା ସମ୍ପର୍କ ଆଜି ସବୁଦିନ ପାଇଁ ତୁଟେଇ ଦେବି। ନନା ଆଜି ଆସନ୍ତୁ।
ନନା, ପଇସାଟା।
ବାଣୁଆ ନନା ପୁଣି ପଇସା ଦବ? ବାଣୁଆ ନନା କେବଳ ନେଇ ଜାଣିଛି ଭାଇ, ଦେଇ ଜାଣିନି। ପଇସା ଫଇସା ତ ନାହିଁ, ମୁଁ ଦେଇପାରିବିନି। ମୁଁ ଟିକେ ମନ୍ତ୍ର ପଢି ଦଉଛୁ ତ ବେପାର ବହୁତ ସୁରୁଖୁରୁରେ ଚାଲିବ। ଯା, ଚାଲି, ବଢିଆ ବେପାର ହବ, ଯା।
ଆରେ ଏଇ ତ ନନା ଆସିଲେଣି।
ହେଲା ବାପା, ହେଲା।
ନନା, ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ ନନା, ନନା, ଏପଟେ ଆସନ୍ତୁ, ଆସନ୍ତୁ, ଆସନ୍ତୁ ନନା, ଆସନ୍ତୁ ନନା, ଆସନ୍ତୁ।
ଏ ରହ, ତୁ କଣ ମତେ ବାଟ ଦେଖିବୁ ପାଇଁ? ମୋ ନାଁ ବାଣୁଆ, ମତେ ସବୁ କଣା, ସବୁ ବାଟ ଜଣା। ଚାଲ ଆଗରୁ। ଆହା, କେଡ଼େ ସୁନ୍ଦରିଆ ଝିଅଟେ ହେଇଥିଲା। ୟା ଫଟୋ ଦେଖି ଲାଗୁଛି ତା ବୟସରେ ହାତ ମରା ହେଇନି। ଆ ଦାସ ବାବୁ, ଏ ଅଘଟଣ କେମିତି ଘଟିଗଲା କି?
ଓ ହୋ ନନା, ତମେ କାହିଁ ସେ ଅଲକ୍ଷଣୀ ନା ମୁହଁରେ ଧରୁଛ? ଆରେ ତା ନାଁ ପରା ପାଟିରେ ନେଲେ ହିଁ ପାପ।
ଆରେ କଣ ହେଇଥିଲା କି ଦାସେ, ରାଗିକି ଏତେ ଜୋର ଗର ଗର ହଉଛ? ତମର ଯାହା ବୟସ ହେଲାଣି, ଝାଡା ବସୁ ବସୁ ଗାଣ୍ଡି ପଟେ କେତେବେଳେ ଗୁହ ବଦଳରେ ଜୀବନ ବାହାରିଯିବ ଜଣା ପଡିବନି। ତମେ ଏ ବୟସରେ ଏତେ ରାଗିଲେ ଚଳିବ?
ରାଗିବିନି? ହଁ, ଆରେ ଯିଏ ଯୋଉ କର୍ମ କରିଯାଇଛି, ଆରେ ଗାଁ ଦାଣ୍ଡରେ ମୁଁ କାହାରିକି ମୁହଁ ଟିକେ ଦେଖେଇ ପାରୁନି। ଆରେ ଯୋଉମାନେ ମୋ ଆଗରେ ଦିନେ ଠିଆ ହେଇ କଥା କହୁନଥିଲେ, ଆରେ ସେମାନେ ଆଜି ମୋ ମୁଣ୍ଡ ଉପରେ ଚଢି କଥା କହିବେ। ଏଭଳିଆ ଝିଅ ରହି କେତେ, ନ ରହି କେତେ।
ଓହୋ ଦାସ ବାବୁ, ଏମିତି ରାଗିଲେ କଣ ହବ? ଏମିତି ରାଗିକି ଶୁଦ୍ଧିକ୍ରିୟା କାମ କରାଯାଏ ନାହିଁ। ଆଗେ ଟିକେ ଶାନ୍ତ ହୁଅନ୍ତୁ, କଣ ହେଇଛି ମତେ କୁହନ୍ତୁ।
ଆରେ ଶୁଣନ୍ତୁ ନା, ଆରେ ସିଏ ମୋ ଝିଅ। ଆରେ ଯେବେ ଯାହା ମାଗିଛି, ଏ ଦୁନିଆର ସବୁ ଖୁସି ଆଣି ମୁଁ ତା ପାଦ ତଳେ ରଖିଦେଇଛି। ହେଲେ ସିଏ ଆଜି କଣ କଲା? ଗୋଟେ ପରଜାତିର ଟୋକା ପାଇଁ ସିଏ ମତେ ଆଜି ଗୋଇଠା ମାରି ଚାଲିଗଲା। ଆମ ମାନ ସମ୍ମାନ ଇଜ୍ଜତ ଆରେ ସବୁ ମାଟିରେ ଧୂଳିସାତ ହେଇଗଲା ନନା, ସବୁ ମାଟିରେ ଧୂଳିସାତ ହେଇଗଲା। 2 ଦିନ ହେଲା ତା ମା ଖାଲି ଝିଅ ଝିଅ ହଉଛି। ମୁଁ କଣ ପାଇଁ ଦେବି ତା ଝିଅକୁ ମୁଁ? ଆରେ କେମିତି ବୁଝେଇବି ତା ମାକୁ? ଆରେ ସେଭଳି ଅଲକ୍ଷଣୀ ଝିଅ ବଞ୍ଚିଥାନ୍ତା ଆଉ ଆମ ପାଇଁ ଆଜି ମରିଯାଇଛି। ଆଉ ତା ପାଇଁ ଆଜି ମୁଁ ଶୁଦ୍ଧି ହେଇଯିବି ଟୋଟାଲ।
ହଁ ହୋ ଦାସେ ବାବୁ, ତାହେଲେ ମୁଁ ଯୋଉ ଶୁଦ୍ଧିକ୍ରିୟା କରିବା ପାଇଁ ଆସିଛି, ଇଏ ସେଇ ଆପଣଙ୍କ ଝିଅ ବଞ୍ଚିଛି?
ହଁ, ସେ ଆମ ଝିଅ, ମୋ ଭଉଣୀ। ସେଭଳି ଭଉଣୀ ରହି କେତେ ନ ରହି କେତେ। ଯିଏ ଆମ ଫ୍ୟାମିଲିର ଇଜ୍ଜତ ପକେଇଲା, ସେ ବଞ୍ଚିଥାଉ ତ ଆମ ପାଇଁ ମରିଯାଇଛି।
ଝିଅ କଲା ବେଳକୁ ମାନ ଇଜ୍ଜତ ଚାଲି ଯାଉଛୁ। ତୁ ଯେ ଗୋଟା ଗୋଟା ଟୁକୁଳି ନେଇକି ନଈ କୂଳର, ସେ ବରଗଛ ମୂଳର କି ଆବୁଦା ମୂଳର ନାରେ ନାରେ ହଉଛୁ, ସେଇଟା ଆଉ ଲୋକ ଜାଣି ପାରୁନାହାନ୍ତି। ଚାଲି ଆସିଲା ଶୁଦ୍ଧିକ୍ରିୟା କରିବାକୁ ଭଉଣୀର।
ନନା, ଆପଣଙ୍କର ଏତେ କଥା ବୁଝିବା ଦରକାର ନାହିଁ। ଆପଣ ଯଥାଶୀଘ୍ର ଶୁଦ୍ଧି କାମ ଆରମ୍ଭ କରନ୍ତୁ।
ନାଇଁ ଆଜ୍ଞା, ଏ କଣ କହୁଛନ୍ତି ଆପଣ? ଗୋଟେ ବଞ୍ଚିଥିବା ମଣିଷର ଶୁଦ୍ଧି କରିବେ ଆପଣ? ଆପଣ ତ କରିବେ କରିବେ, ମୁଁ ଗୋଟେ ବ୍ରାହ୍ମଣ ହେଇ ଗୋଟେ ବଞ୍ଚିଥିବା ମଣିଷର କେମିତି ମୁଁ ଶୁଦ୍ଧି ମନ୍ତ୍ର ପଢିପାରିବି? ନା, ଏତେ ବଡ଼ ପାପ ମୁଁ ଜମା କରିପାରିବି ନାହିଁ।
କଣ ପାଇଁ କରିପାରିବେନି? ଆରେ ମୁଁ ତା ବାପ, ସେ ଆମ ପାଇଁ ମରିଯାଇଛି। ମୁଁ କହୁଛି ଆପଣ ଶୁଦ୍ଧିକ୍ରିୟା କରନ୍ତୁ।
ନା, ଏଇଟା ଭୁଲ। ମୁଁ ସେମିତି କରିପାରିବିନି। ଗୋଟେ ବଞ୍ଚିଥିବା ମଣିଷର ମୁଁ ଶୁଦ୍ଧ କରିପାରିବି ନାହିଁ।
ଆପଣଙ୍କ ଦକ୍ଷିଣା କମ ହଉଛି ବୋଧେ। ଆରେ ଯେତେ ମାଗିବେ ସେତେ ଦିଆଯିବ, କିନ୍ତୁ ଆପଣ କରନ୍ତୁ।
ମାନୁଛି ମୁଁ ଟିକେ ଲୋଭୀ, ମୋତେ ଟିକେ ମନ୍ତ୍ର କମ୍ ଆସେ, ହେଲେ ଠିକ୍ ଭୁଲ ବିଚାର କରିବାର ଶକ୍ତି ମୋ ପାଖରେ ଯଥେଷ୍ଟ ଅଛି। ଆଉ ଆପଣ ଯୋଉଟା କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ। ସାମାନ୍ୟ କିଛି ଟଙ୍କା ପାଇଁ ମୁଁ ସବୁଦିନ ପାଇଁ ଭଗବାନଙ୍କ ଆଗରେ ଲଜ୍ଜିତ ହେବା ପାଇଁ ଚାହୁଁନି। ଦେଖନ୍ତୁ ଆଜ୍ଞା, ସେ ଆପଣଙ୍କ ଝିଅ, ପିଲା ଲୋକ, କ'ଣ ଗୋଟେ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ ନା। ଏମିତିରେ ବି ଆପଣଙ୍କ ଇଜ୍ଜତ ତ ଯାଇସାରିଲାଣି, ସେଇଟା ତ ଆଉ ଫେରେଇ ହେବନି। ଆଉ ଆପଣ ବାପ ହିସାବରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ସେ ଯୋଉଠି ବି ରହୁ, ଯେମିତି ରହୁ, ଖୁସିରେ ରହୁ। ଆଉ ଗୋଟେ କଥା ହେଲା, ଖାଲି ଝିଅକୁ ଦୋଷ ଦେଲେ ହେବନି, ଆପଣଙ୍କର ବି ନିଶ୍ଚିତ କିଛି ଦୋଷ ଅଛି। ଆପଣ ଯଦି ପିଲାବେଳୁ ତାକୁ ଜଗିଥାନ୍ତେ, ଠିକ୍ ସେ ତାର ପାଳନ ପୋଷଣ କରିଥାନ୍ତେ, ତାକୁ ଠିକ୍ ରାସ୍ତା ଦେଖେଇଥାନ୍ତେ, ସେ ଆଜି ଏତେ ବଡ଼ ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରିଥାନ୍ତା।
କଣ କହୁଛନ୍ତି ଆପଣ? ସତରେ କଣ ମୁଁ ତାକୁ କ୍ଷମା କରିଦେବି?
କ୍ଷମା କରନ୍ତୁ ବା ନ କରନ୍ତୁ ସେଇଟା ଅଲଗା କଥା, କିନ୍ତୁ ଆପଣ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଯୋଉଠି ବି ରହୁ, ସୁଖରେ ରହୁ, ଶାନ୍ତିରେ ରହୁ। ଆଉ ମୋର ଏଇ ଭିଡ଼ିଓ ମାଧ୍ୟମରେ ସବୁ ଝିଅମାନଙ୍କୁ ଗୋଟିଏ ଅନୁରୋଧ, କେବଳ ଜଣକୁ ଖୁସି କରିବା ପାଇଁ ଆପଣଙ୍କ ପଛରେ 15 ଜଣଙ୍କୁ କନ୍ଦେଇକି ଯାଆନ୍ତୁ ନାହିଁ। ଯେଉଁ ବାପା ମା ଆପଣଙ୍କୁ ଏଡ଼ିକିଟାରୁ ଏଡ଼େ ବଡ଼ କରିବା ପାଇଁ କେତେ ଦୁଃଖ କଷ୍ଟ ସହିଛନ୍ତି, ଥରେ ସେମାନଙ୍କ କଥା ଚିନ୍ତା କରନ୍ତୁ ନା। ସଂସାରର କୌଣସି ବାପା ମା ତାଙ୍କ ପିଲାର ଅମଙ୍ଗଳ ଚାହାନ୍ତିନି।
ସତରେ ନନା, ଆପଣ ମୋ ଆଖି ଖୋଲିଦେଲେ। ଭଗବାନଙ୍କୁ ଡାକୁଛି, ସେ ଯୋଉଠି ଥାଉ ଭଲରେ ଥାଉ।
ଆଖି ଖୋଲିଦେଲି? ଆଖି ଫାଖି ପରେ ଖୋଲିବ, ଆଗେ ମୋ ପାଉଣାଟା ଖୋଲ।
କି ପାଉଣା ନନା? ଆପଣ ତ ଆମର କିଛି କାମ କଲେନି।
କିଛି କରିନି? ମୁଁ ଯୋଉ ତେଲ ପୋଡ଼ିକି 25 କିଲୋମିଟର ଦୂରରୁ ଆସିଲି, ଏତେ ବଡ଼ ଉପଦେଶ ତମମାନଙ୍କୁ ଦେଲି, ତା କଣ ମାଗଣାରେ? ସାମାନ୍ୟ ବାଳ ପକେଇବା ପାଇଁ ମୁଁ 10,000 ଟଙ୍କା ନିଏ, ଆଉ ତମର ତ ଏତେ ବଡ଼ ଗୁରୁ ଜ୍ଞାନ ଦେଲି, ଆ ପାଇଁ 20,125 ଟଙ୍କା 30 ପଇସା ନେବି। ମୋ ନାଁ ବାଣୁଆ, ମୋ ବାଣ ଭାରି ଟାଣୁଆ, ପଇସା ପାଇଁ ମୁଁ ଖାଲି।